ଅଯୋଧ୍ୟା ରାମ ମନ୍ଦିର କଣ କହିବେ?
ଏ ଧର୍ମକୁ ନେଇ ବିଜେଡ଼ି ବିଜେପି ରାଜନୀତି କରୁଛନ୍ତି। ରାମ ତିଆରି କଲା କିଏ? ମନ୍ଦିର ତିଆରି କଲା କିଏ? ପଇସା ଦେଲା କିଏ? ଆମେ ସବୁ ପଇସା ଦେଇଛୁ। ସେତେବେଳେ ନରେନ୍ଦ୍ର ମୋଦି ରାଜନୀତି କରିନଥିଲେ, ସେ ଏମ୍ଏଲ୍ଏ ହିଁ ନାହାନ୍ତି, ଡାଇରେକ୍ଟ ଚିଫ୍ ମିନିଷ୍ଟର ହେଲା ଆସିକି। ତା ଭାଗ୍ୟ ଜୋର, ଭାରତ ପ୍ରଧାନମନ୍ତ୍ରୀ ଆଡ଼ଭାନୀକି କୁନ୍ତୁ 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 ହେଇ ଲାଷ୍ଟକୁ ନିମନ୍ତ୍ରଣ କରିଛି। ସେ କରିଛି। ଅଯୋଧ୍ୟାରେ ଯଦି ରାମ ମନ୍ଦିର କିଏ କରିଛି, ସେ ହେଉଛି ଆଡ଼ଭାନୀ ଏବଂ ଯୋଶୀ, ଏ ଦୁଇ ଜଣ। ଲାଷ୍ଟକୁ ଯାଇ ତାଙ୍କୁ ଡାକିଛନ୍ତି ଗୋଡ଼ ହାତ ଧରିକି ବୋଲି ମୁଁ ଶୁଣିବାକୁ ପାଇଲି। ଗୋଟେ ରାମଙ୍କ ନାଁରେ ଗୋଟେ ଇଣ୍ଡିଆ ଯାକ ପ୍ରଚାର ଚାଲିଛି, ପ୍ରତ୍ୟେକ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଗଳି କନ୍ଦି ରାମ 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 ରାମ। କିରେ କିରେ, ଆମେ ରତ୍ନାକର ହେଇଛୁ, ଦସ୍ୟୁ ଥିଲୁ କି? ରାମ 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 ଏଇପରେ ମରା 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 ରାମ। ହଁ, ମରା କି ଆମେ ଦସ୍ୟୁ କି ରତ୍ନାକର କି? ମରା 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 ରାମ। ୟାକୁ ଭୁଆଁ ବୁଲଉଛି ନରେନ୍ଦ୍ର ମୋଦି ରାମଙ୍କ ନାଁରେ, ଧର୍ମ ନାଁରେ ଭୋଟ ନେବା ପାଇଁ। ଏଠି ସେମିତି। ତମେ ଜଗନ୍ନାଥକୁ ଆଜି ଦେଖିଲ, ସେଠି ଯେମିତି ଗୋଟେ ରାମ ବାବା ନୁହଁ, ରାମଦେବ, ଗୋଟେ ଡକାୟତକୁ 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 ଡକାୟତ, ତାକୁ ଠିକ୍ କରିଥିଲେ, ବ୍ଲାଉଜ ପିନ୍ଧିକି ଦୌଡ଼ିଥିଲା ସେ। ସିଏ କହିଲାଣି ମୋଦି ପୃଥିବୀର ନେତା, 450 MP ଆସିବେ। ସେ କହିଲାଣି, ଗଣି ସାରିଲାଣି ସେ। ଏ ରାମ ବାବା ରାମଦେବ, ଅରେ ଏଡ଼ିକି ଡକାୟତ ତୁ? ହଁ, ଯାହା ଦୁଇ ପଇସା କମଉଛୁ କମଉଛୁ, ଭେଜାଲ ସୋରିଷ ତେଲ ଦେଇ, ଭେଜାଲ ଘିଅ ଦେଇ, ଭେଜାଲ ମେଡ଼ିସିନ ଦେଇ, ହଁ ଗୋଟେ ବଞ୍ଚିଯା। ହଁ, ଶ୍ରଦ୍ଧାଞ୍ଜଳି ନାଁରେ ବଞ୍ଚିଯା, ସବୁ ଭେଜାଲ। ପତଞ୍ଜଳି, ଯାହା ତମେ ମେଡ଼ିସିନ, ଔଷଧ, ତେଲ ଯାହା ପାଇବ ଭେଜାଲ। ହଁ, ଗୋଟେ ବଞ୍ଚିଯା। ଅରେ ଏଡ଼େ ତେଲିଆ କହୁଛି 450 MP ଆସିବେ, ସେ ପ୍ରାଇମ୍ ମିନିଷ୍ଟର ଫେର ହେବ ରାମଦେବ। ଇଏ ସେମିତି ଏଟେଇ କିଛି ନାହିଁ, ଦୁଇ ଚାରିଟା ପାଇଖାନା ତିଆରି ହେଇଛି, ଦୁଇ ଚାରିଟା ରୋଡ଼ ହେଇଛି, ଦୁଇ ଚାରି ଜାଗା ସିମେଣ୍ଟ ହେଇଛି, ଦୁଇଟା ବଲ୍ ଲାଗିଛି। ଯେମିତି ଆମର ଏଠି ୱାର୍ଲଡ଼ କପ୍ ହକି ହେଇଥିଲା, ଚାରିଆଡ଼େ କଲର୍ କଲର୍ ପୁଳେ ହେଇଛି। ସ୍ୱର୍ଗଦ୍ୱାରରେ କିଛି କାମ ହେଇଛି, ଅଠର ନଳା କିଛି କାମ ହେଇଛି।
ଆପଣ କଣ ସ୍ୱପ୍ନାଦେଶ ହେଇଛି କଣ?
ଆରେ ମୋତେ ଶୁଣ, ଡୋରି ଲାଗେ। ମୁଁ କ୍ଲାସ୍ 6ରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ରଥଯାତ୍ରାକୁ ଯାଏ। ଯାନି ଯାତ୍ରା, ଗୋବିନ୍ଦ ଏକାଦଶୀ, ଯେତେ ମୂର୍ତ୍ତି ପରିବର୍ତ୍ତନ ହୁଏ ସବୁଥିରେ ଯାଏ, ଡୋରି ଲାଗେ। ଆରେ ଏପର୍ଯ୍ୟନ୍ତ ଡୋରି ଲାଗୁନି। ଜଗନ୍ନାଥ ମୋତେ କହିଲା ବେଳେ କହୁଛନ୍ତି, ଆରେ ତୁ ଯାଆନି, ମହାପାପ ସେଠେଇ। ଗୋଟେ ଖାଲି ପବ୍ଲିସିଟି ମିଛରେ ତ ହେଉଛି। ଆମ ପୁରୀ ରାଜା ବି ଆହୁରି ତେଲିଆ, ସେ କହୁଛି 700 ବର୍ଷ ଭିତରେ ଏମିତି କାମ କେବେ ହେଇନଥିଲା। ଏଇ ଯେଉଁ ପୁରୀ ମହାରାଜା ଅଛି, ଆରେ ତମେ ଲକ୍ଷେ ରାଜାର ମଉଡ଼ମଣି, ଦ୍ୱିତୀୟ ଜଗନ୍ନାଥ, ତେମେ କ'ଣ ଏତେ ତେଲ ମାରୁଛ, କ'ଣ ଠିଆ ହେବ? ହଁ, ଲକ୍ଷେ ରାଜାର ମଉଡ଼ମଣି, ସେ କହୁଛି 700 ବର୍ଷ ଭିତରେ ଏମିତି କାମ କେବେ ହେଇନଥିଲା। ଏ ଚୂନ ଟିକେ ବୋଳିଦେଲେ, ଟିକେ କଲର୍ କରିଦେଲେ, ଗଛ ଦୁଇଟା ପ୍ଲାଷ୍ଟିକ୍ ଆଣି ପୋତିଦେଲେ, ପାଇଖାନା ଯୋଡ଼ା ଦେଇଦେଲେ, ଲାଇଟ୍ ଦୁଇଟା ଲଗେଇଦେଲେ, 700 ବର୍ଷ ତଳେ ହେଇନଥିଲା। ତମ ଜେଜ, ତମ ଜେଜ, ତମ ଜେଜ, ତମ ଜେଜ, ତମ ଜେଜ ବେଳୁ ଚାରି ଦୁଆର। ଏଇନା ଲୋକ କି ହୀନସ୍ତା ହେଉଛନ୍ତି ଦର୍ଶନ କରିବା ପାଇଁ, କି ଅତ୍ୟାଚାରିତ ହେଉଛନ୍ତି, କି କଷ୍ଟ କରୁଛନ୍ତି, ଦର୍ଶନଟିଏ ହେଇପାରୁନି, ଚାରି ଦୁଆର ଖୋଲା ହେଲାନି ଏପର୍ଯ୍ୟନ୍ତ। ଆଉ ଇଏ ରଙ୍ଗ ବୋଳିକି ତମେ ଆମକୁ ସୁଆଙ୍ଗ ଦେଖାଉଛ। ଇଏ ସୁଆଙ୍ଗ ଚଳିବନି। ଧର୍ମ ନାଁରେ, ଜଗନ୍ନାଥଙ୍କ ନାଁରେ, ରାମ ନାଁରେ ମୋଦିର ନବୀନ ତମେ ଯେଉଁ କୁଣ୍ଡିଆ କୁଣ୍ଡି ହେଇଛ, ଚଳିବନି ଆଉ। ଅଚଳ କରିଦେବେ ନାରାୟଣ, ରାମ ନାରାୟଣ, ଇଆଡ଼େ ଜଗନ୍ନାଥ ନାରାୟଣ, ଅଚଳ କରିଦେବେ। ବାଟ ପାଇବନି ତମେ 2024ରେ। କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ଯୁଆଡ଼େ ଚାଲିଲାଣି, ଚାଲିଲାଣି, ମଣିପୁରରୁ ନାଗାଲାଣ୍ଡରେ ପହଞ୍ଚିଲାଣି, ଫେର କନ୍ୟାକୁମାରୀରୁ କାଶ୍ମୀର ଚାଲିଥିଲା, ଏ ଚାଲିଲାଣି।
ପରିବର୍ତ୍ତନ ହେଲାଣି ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଚାଷୀ ହଟା ଉପରେ। ତେଣୁକରି କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର, ନହେଲେ ସେ ଶୋଇପାରିବେନି। ପାଣ୍ଡିଆନ ଏ ଯାହା କାମ ହେଇଛି ପାଣ୍ଡିଆନ କରିଛି, ନହେଲେ ସେ ସୁପରଭିଜନ ନ କଲେ କାମ ହେଇପାରିବନି। ଜଗନ୍ନାଥ ଶୋଇପାରିବେନି, ସେ ନଗଲେ ହବନି, ସେ ସୁପରଭିଜନ କରିବେ।
ସେଥିପାଇଁ ଜଗନ୍ନାଥ ଡାଲାରେ ବସିଛନ୍ତି।
ହଁ, ସେ ସୁପରଭିଜନ କରିବ ଯାଇକି।
ସବୁଦିନ ଭୋର ଭୋର।
ଏ କାହିଁ ରାତି ଯାକ ରହିଗଲେ ତାଙ୍କୁ ମନା କରୁଛୁ କି? ରାତି ଦିନ ଯାକ ଶୋଇଯାଉନାହାନ୍ତି ସେଠି।
ଆପଣ ଚିନ୍ତା କଲେ ଯିବେ ନା ଯିବେନି?
ଭଲ ହବ। ଡୋରି ତ ଲାଗିନି ଏପର୍ଯ୍ୟନ୍ତ, ମୁଁ ଯିବି କ'ଣ?
ଆଜି ରାତିରେ ଜଗନ୍ନାଥ ଡାକିଲେ।
ଜଗନ୍ନାଥ ଯଦି ରାତିରେ ଡୋରି ଲଗେଇବେ ନାହିଁ, ସୁର ମାଡ଼ିଆ ମାଡ଼ିଆ, ତାହେଲେ ଉଡ଼ିଲି ମୁଁ। ସୁର, ଏ ମହାପାପ ଏଠି ଚାଲିଛି ମୋ ନାଁରେ ବଦନାମ, ଖାଲି ପବ୍ଲିସିଟି। ଆଏ ଚାଉଳ ଆଜି ମଗା ହଉଛି, ମୁଁ ଗୋଟେ ଗାଁକୁ ଗଲାବେଳକୁ ଅରୁଆ ଚାଉଳରେ ଉଷୁନା ଚାଉଳ ମିଶିଛି। ଛି ଛି ଛି, କ'ଣ କଲରେ ନବୀନ ପଟ୍ଟନାୟକ ଆମ ଜଗନ୍ନାଥଙ୍କୁ? ଜଗନ୍ନାଥଙ୍କର ସମ୍ପତ୍ତି ମୋ ବାଇରେ ଯେତିକି, ମୋ ଗାଁରେ 10,000 କୋଟି ହବ। ଏଇ ଯେଉଁ ବ୍ଲାକ୍ ଷ୍ଟୋନ୍ ଆମରି ଏରିଆ, ଏ ଯେଉଁ ପଥର ଘର ହେଉଛି ଆମରି ଏରିଆ, ମୋରମ ବାଲି ଗଛ ଖୋର୍ଦ୍ଧା ବରୁଣେଇ ଚାରିପାଖ ଯାକ ଆମର। ହୟ, ଆମର ଅପାର ସମ୍ପତ୍ତି, ତେମେ ଚାଉଳ ମାଗୁଛ, ଗୁଆ ମାଗୁଛ, ଚାଉଳ ଅରୁଆ ଚାଉଳ ସାଥିରେ ପରେ ଉଷୁନା ଚାଉଳ। ଆ କି ବଦନାମ କରୁଛ ଆମ ଜଗନ୍ନାଥଙ୍କୁ? ବିଶ୍ୱର ଠାକୁର ସେ, ବିଶ୍ୱର ଦେବତା ଜଗନ୍ନାଥ। ଚାଉଳ ମାଗୁଛ ତାଙ୍କ ପାଇଁ, ପଇସା ମାଗୁଛ ତାଙ୍କ ପାଇଁ। ଫେରେ ରଥରେ ଯେଉଁ କରିଛ ସୋଲରେ ଜଗନ୍ନାଥ, ତୁଳାରେ ଜଗନ୍ନାଥ, ପଟାରେ ତମକୁ ଲିମ୍ବ କାଠ ମିଳିଲାନି ଜଗନ୍ନାଥ କରି ବୁଲେଇବା ପାଇଁ? ଜଗନ୍ନାଥ ଏତେ ଶସ୍ତା କରିଛ ତମେ ଗାଁ ଗଣ୍ଡାରେ, ଲଜ୍ଜା, ଘୋର ଲଜ୍ଜା। ତେଣୁକରି ଜଗନ୍ନାଥ ଏପର୍ଯ୍ୟନ୍ତ ଜାଣିଶୁଣି କହୁଛନ୍ତି, ଏ ସୁର, ମହାପାପ ଏଠି ଚାଲିଛି, ଭୋଟ ପାଇଁ ମୋ ନାଁଟାକୁ ବଦନାମ କରୁଛନ୍ତି ଏମାନେ, ଭିକାରୀ କରିସାରିଲେଣି ମୋତେ। ତୁ ଆସିବୁ କ'ଣ ଦର୍ଶନ କରିବାକୁ? ରହିଯା। ମୁଁ ରହିଯାଇଛି।
ଆଜ୍ଞା, ଅଯୋଧ୍ୟାରେ ଲକ୍ଷେ ଟଙ୍କା ଟପିଲା, କ'ଣ କହିବେ?
ଏ ଅମିତାଭ ବଚ୍ଚନ ସେଇଥିପାଇଁ କଲ କଲ ହେଇ କିଣିଛି। କମ୍ ଧୋକାବାଜ ଅମିତାଭ ବଚ୍ଚନ, କମ୍ ଧୋକାବାଜ ସେ। ଆରେ ରାହୁଲ ଗାନ୍ଧୀର ସାଙ୍ଗ, ରାଜୀବ ଗାନ୍ଧୀର ଇଣ୍ଟିମେଟ୍ ଫ୍ରେଣ୍ଡ ସେ। ଗୋଟାଏ ଟେବୁଲରେ ଇନ୍ଦିରା ଗାନ୍ଧୀ, ସେ, ଅମିତାଭ ବଚ୍ଚନ, ତା ସ୍ତ୍ରୀ, ତା ପୁଅ ଖାଆନ୍ତି। ଆରେ ତାକୁ ଏଲାହାବାଦର ଏମପି କରେଇଦେଲେ। ଆରେ ଯେମିତି ସରକାର ଭାଙ୍ଗିଛି, ଫଟକିନି ସେପଟକୁ ପଳେଇଲା। ହଁ, ସମାଜବାଦୀ ପାର୍ଟି କି ସେ ଜମିଟା କିଣିଦେଲା ଯେ ଗୋଟା ବଡ଼ ବଡ଼ ଅକ୍ଷରରେ ବାହାରୁଛି ଖାଲି ଅମିତା କିଣିଲେ। ଅମିତା ତାଙ୍କ ଜେଜେଠୁ ପଇସା ଆଣି କିଣିଲେ। ହଁ, ବଦନାମ କରୁଛନ୍ତି ସେମାନେ। ଏଇଭଳିଆ ଲୋକ ଚାରିଆଡ଼େ ବୁଲିକିରି ଗୋଟେ ନୀତିରେ ନ ରହି ଯେଉଁଥିରେ ଦେଖିବ ସେ ପ୍ଲାଷ୍ଟିକରେ ଯଦି ଅମୃତଅଞ୍ଜନ ଅମୃତ ଥବ ଅମିତାଭ ବଚ୍ଚନ, ଟୁଥପେଷ୍ଟ ଅମିତାଭ ବଚ୍ଚନ, ତେଲ ଅମିତାଭ ବଚ୍ଚନ, ଘିଅ ଅମିତାଭ ବଚ୍ଚନ, ସାବୁନ ଅମିତାଭ ବଚ୍ଚନ। କ'ଣ କିଏ ବଚ୍ଚନ? ତମେ ଉଠିଛ ରାଜୀବ ଗାନ୍ଧୀ ପାଇଁ, ତାକୁ ଧୋକା ଦେଇକି ଗଲ। ଲଜ୍ଜା, ଘୋର ଲଜ୍ଜା।
ମାନେ ଭଡ଼ା ଲକ୍ଷେ ଟଙ୍କା, ସାଧାରଣ ଲୋକ କ'ଣ କରିବେ ସେଠି?
ସେଠି କେବଳ ରହିବେ ନରେନ୍ଦ୍ର ମୋଦି ଭଳିଆ ଲୋକ, ଶାହା ଭଳିଆ ଲୋକ, ଯେଉଁମାନେ ଲୁଟ୍ କରିଛନ୍ତି ଭାରତବର୍ଷକୁ। ଆଉ ଆଦାନୀ ଆମ୍ବାନୀ, ଏଇ ଯେଉଁ ଧନୀ ଲୋକ ତାଙ୍କ ଚାମଚା ଅଛନ୍ତି, ସେଇ ସବୁ ରହିବେ।
ଆଉ ଯାତ୍ରୀମାନେ କ'ଣ କରିବେ?
ଯାତ୍ରୀମାନେ ଖରାରେ, ଶୀତରେ, ଥଣ୍ଡାରେ ବୁଲିବେ। କିନ୍ତୁ ରାମ ଭକ୍ତ ସମସ୍ତେ ଆମେ ପିଲାଦିନୁ ଆମେ ରାମ ଦର୍ଶନ କରିବୁ, କିନ୍ତୁ ଏଇନା ନୁହଁ। କାରଣ ଆମେ ଇଟା ଦେଇଛୁ, ମୁଁ 5000 ଦେଇଛି। ଭାରତ ମାଟିରେ ଗୋଟେ ମନ୍ଦିର ହେଇଯାଉ। ଭାରତର ତାଜମହଲଟା ହେଇଛି। ଗୋଟେ ଶାହଜାହାନ ଭଲ ପାଇଲା ନୁରଜାହାନକୁ। ଯେତେ ମିସ୍ତ୍ରୀ ଅଛି ଇଣ୍ଡିଆରେ, ମାର୍ବଲ ମିସ୍ତ୍ରୀ ଆସ ଭାଇ, ତିଆରି କର। ଚାବୁକ ଦେଇ ବାଡ଼େଇକି ସେତେବେଳେ ମୋଗଲମାନେ ମନ୍ଦିର ତିଆରି କଲେ। ଯାହା ହଉ, ମାଡ଼ ଖାଆନ୍ତୁ ବରଂ ଆମ ଲୋକ ମିସ୍ତ୍ରୀ ଆମର ଖାଆନ୍ତୁ, ଗୋଟେ ତାଜମହଲ କରିଦେଇ ହେଇଗଲା ଭାରତର। ସେମିତି ହେଇଯାଉ ଗୋଟେ ରାମ ମନ୍ଦିର।
ଭାରତବର୍ଷ ଅଯୋଧ୍ୟାରେ ଯେଉଁଠି ରାମ ଜନ୍ମ ହେଇଥିଲେ, welcome.
ଆପଣ ଲକ୍ଷେ ଟଙ୍କା ଦେଇକି ରହିବେ ତ ଭଡ଼ା?
ଲକ୍ଷେ କେତେରେ କେତେ? ମୁଁ ଯଦି ଯିବି, ଠିଆ ଠିଆ ଦର୍ଶନ କରିକି ସାଥ ସାଥ ଦେଇ ବସରେ ବସିକି ଗାଡ଼ିରେ ବସି ପଳେଇ ଆସିବି। ଖାଲି ମୁଣ୍ଡିଆ ମାରିବି ତ ଫୁଟିଲି। ଆମର ଜଗନ୍ନାଥ ଅଛି, କିଛି ଦରକାର ନାହିଁ। ସେଇ ରାମ, ସେଇ ଜଗନ୍ନାଥ।